ସୋସିଆଲ ମିଡିଆରେ ସବୁବେଳେ ଅନେକ ଭିଡ଼ିଓ ଭାଇରାଲ ହେବାର ଆପଣମାନେ ଦେଖିଛନ୍ତି। କିଛି ଭିଡ଼ିଓ ଆମକୁ ପସନ୍ଦ ଲାଗୁଥିବା ବେଳେ କିଛି ଭିଡ଼ିଓ ଆମକୁ ଭାବପ୍ରବଣ କରିଦିଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଭିଡ଼ିଓ ଦେଖାଇବାକୁ ଯାଉଛୁ, ଯାହାକୁ ଦେଖିବା ପରେ ଆପଣଙ୍କ ଆଖିରୁ ଲୁହ ଗଡ଼ିଯିବ। ହଁ ଆଜ୍ଞା, ପ୍ରତ୍ୟେକ ମଣିଷଙ୍କ ଜୀବନରେ କିଛି ନା କିଛି ଦୁଃଖ ରହିଛି। ଆଉ ସେ ଦୁଃଖ ପିଲାଦିନୁ କାହା ଜୀବନରେ ଆସିଥାଏ ତ କାହା ଜୀବନରେ ଯୁବା ଅବସ୍ଥାରେ ଆସିଥାଏ। ଆଉ କିଛି ଦୁଃଖ ଜନ୍ମରୁ ଆସିଥିବା ବେଳେ ସେ ଦୁଃଖ ତା ଜୀବନରେ ହିଁ ରହିଯାଏ। କିନ୍ତୁ କେବେ ଆପଣ ଭାବିଛନ୍ତି, ସେ ଦୁଃଖ ଭିତରେ ତା ଜୀବନର ସଂଘର୍ଷ ତାକୁ କେତେ କଷ୍ଟ ଦେଇଥାଏ? ସଡ଼କରେ ବୁଲୁଥିବା ଏଇ ପିଲାମାନଙ୍କୁ ଦେଖିଲେ କଷ୍ଟ କ'ଣ ଅନୁଭବ କରିହୁଏ। ଅନାଥ ପିଲାମାନେ, ସାହାରା କହିଲେ କେହି ନାହିଁ। ଭିକ ମାଗିଲେ କି କିଛି କାମ କଲେ ପେଟକୁ ମିଳିଥାଏ ମୁଠେ ଖାଦ୍ୟ। ସେଇଥିପାଇଁ ରାତି ଦିନ ଏକ କରି ଏଇ ରାସ୍ତା କଡ଼ରେ ଶୀତ କାକରରେ ଘୂରି ବୁଲୁଥାନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଟିକିଏ ଦେଖନ୍ତୁ। ରାସ୍ତାରେ ରେଡ୍ ସିଗ୍ନାଲ ଦିଆଯାଇଛି। ଗାଡ଼ିଗୁଡ଼ିକ ମଧ୍ୟ ରାସ୍ତା କଡ଼ରେ ଠିଆ ହୋଇଛି। ଆଉ ଛୋଟ ଛୋଟ ନିରୀହ ପିଲାମାନେ ଗାଡ଼ି ପାଖକୁ ଧାଇଁ ଆସୁଛନ୍ତି ଆଉ ଚଟାପଟ ଗାଡ଼ି ସଫା କରିବାରେ ଲାଗି ପଡ଼ୁଛନ୍ତି। ଆଉ ତାପରେ ତାଙ୍କୁ ଖାଇବା ପାଇଁ ପଇସା ମାଗୁଛନ୍ତି। ଏହା ଦେଖି ଗାଡ଼ି ମାଲିକଙ୍କ ମନ ତରଳି ଯାଇଥିଲା। ପଇସା ଦେବା ବଦଳରେ ତାଙ୍କୁ ଗାଡ଼ି ଭିତରେ ବସିବାକୁ ଡାକିଥିଲେ। ପିଲାମାନେ ମଧ୍ୟ ବେଶ ଖୁସିରେ ଗାଡ଼ିରେ ବସି ଯାଉଛନ୍ତି। ଆଉ ତାପରେ ସେହି ଗାଡ଼ି ମାଲିକ ଜଣକ ପିଲାମାନଙ୍କ ସହ ଥଟ୍ଟା ମଜା କରିବା ପରେ ତାଙ୍କୁ ଗୋଟିଏ ପଞ୍ଚତାରକା ହୋଟେଲକୁ ନେଇଯାଉଛନ୍ତି। ଆଉ ସେଠାରେ ପିଲାମାନେ ନିଜ ମନ ପସନ୍ଦର ଖାଦ୍ୟ ଖାଇଥିଲେ ଆଉ ବହୁତ ଖୁସି ମଧ୍ୟ ହୋଇଯାଇଥିଲେ। ପିଲାମାନଙ୍କ ସହ ଖାଦ୍ୟ ଖାଇ ମଧ୍ୟ ଗାଡ଼ି ମାଲିକ ଜଣକ ଖୁସି ହୋଇ ତାଙ୍କ ସହ ସେଲ୍ଫି ଉଠାଇଥିଲେ। ତେବେ ଆପଣ ଅନେକ ଥର ପିଲାମାନଙ୍କୁ ଗାଡ଼ି ସଫା କରୁଥିବା ନିଶ୍ଚୟ ଦେଖିଥିବେ। ଟ୍ରାଫିକ୍ ସିଗ୍ନାଲ ରେଡ୍ ଲାଇଟ୍ରେ ସେମାନେ ଦୌଡ଼ି ଦୌଡ଼ି ଆସି ଗାଡ଼ି ସଫା କରନ୍ତି। ଆଉ ସଫା କରିବା ପରେ ସାଙ୍ଗେ ସାଙ୍ଗେ ଟଙ୍କା ମାଗନ୍ତି। ଆଉ ଯାହା ରୋଜଗାର କରନ୍ତି, ସେଥିରେ ପେଟକୁ ମୁଠେ ଖାଇଥାନ୍ତି। କିନ୍ତୁ ଭିଡ଼ିଓରେ ବ୍ୟକ୍ତି ଜଣକ ଏ ପିଲାମାନଙ୍କୁ, କାର୍ ସଫା କରୁଥିବା ପିଲାଙ୍କୁ ଟଙ୍କା ଦେଇନଥିଲେ, ବରଂ ସେମାନଙ୍କୁ ଏକ ପଞ୍ଚତାରକା ହୋଟେଲକୁ ନେଇଯାଇଥିଲେ, ଯେଉଁଠାରେ ପିଲାମାନେ ନିଜ ପସନ୍ଦର ଖାଦ୍ୟ ଖାଇଥିଲେ। ତେବେ ଭାଇରାଲ ହେଉଥିବା ଭିଡ଼ିଓରେ ପିଲାମାନଙ୍କ ଖୁସି ଦେଖି ସମସ୍ତେ ଭାବପ୍ରବଣ ହୋଇଯାଇଛନ୍ତି। କୁହାଯାଏ, ଖୁସି ବାଣ୍ଟିଲେ ଖୁସି ମିଳିଥାଏ, ଯାହାର ଜ୍ୱଳନ୍ତ ଉଦାହରଣ ଏହି ଭିଡ଼ିଓ। ଏହି କୁନି କୁନି ଅବୋଧ ପିଲାମାନଙ୍କ ମୁହଁରେ ହସ ଫୁଟାଇ ଗାଡ଼ି ମାଲିକ ଜଣକୁ ଯେଉଁ ଆନନ୍ଦ ମିଳିଛି, ତାହା କୌଣସି ସ୍ୱର୍ଗ ସୁଖଠୁ କମ୍ ନୁହେଁ। Bureau report, K news Odisha.